ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ରାକ୍ଷୀ ସ୍ପେଶାଲ୍ ଆସୁଛି, ରାକ୍ଷୀ ବନ୍ଧନ ପାଖେଇ ଆସୁଛି। ମୁଁ ଆପଣଙ୍କୁ ମୋତିଚୁର ଲଡ଼ୁ ବନାଇବା ଆପଣମାନଙ୍କୁ ସେୟାର କରୁଛି। ମୁଁ କେମିତି ମୋତିଚୁର ଲଡ଼ୁ ବନାଉଛି, ସେସବୁ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି। ପୁରା ଦେଖନ୍ତୁ, ପୁରା ମାର୍କେଟ ପରିକା ମୋର ମୋତିଚୁର ଲଡ଼ୁ ଦେଖିବାକୁ ପୁରା ବିଲକୁଲ ମାର୍କେଟ ପରି। ବିନା ଛାଞ୍ଚରେ ମୁଁ ଏଇଟା ତିଆରି କରିଛି। ଦେଖିପାରୁଥିବେ ଆପଣ, ପୁରା ରସ କେମିତି, ଶିରା କେମିତି ଲାଗିଛି, ପୁରା ମାର୍କେଟ ପରି ଦେଖିବାକୁ। ଲଡ଼ୁ ଗୁଡ଼ାକ ବି ପୁରା ମସ୍ତ ହେଇଛି। ରାକ୍ଷୀ ବନ୍ଧନରେ ଆପଣ ଏସବୁ ବନେଇକି ଭାଇକି ଆପଣ ରାକ୍ଷୀ ବାନ୍ଧି ତାଙ୍କୁ ଦେଇପାରିବେ ବା ଖୁଆଇ ପାରିବେ। ଦେଖିପାରୁଥିବେ, ମୋର ଏମିତି ହେଇଛି ମୋର ମୋତିଚୁର ଲଡ଼ୁ, ବିନା ଛାଞ୍ଚରେ ମୁଁ ତିଆରି କରିଛି। ଆଉ ଦେଖିପାରୁଥିବେ, ପୁରା ମାର୍କେଟ ପରିକା ମୋର ଦେଖିବାକୁ। ଆପଣ ବଜାରକୁ ଯିବାକୁ ପଡ଼ିବନି, ଘରେ ଆପଣ ବେସନରେ କରିପାରିବେ ବିନା ଛାଞ୍ଚରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି, ଷ୍ଟିଲ୍ର ବାଉଲ୍ ନେଇଛି। ସେଥିରେ ମୁଁ ବେସନ ଦେବି। ମୋର ଏ ମାପ ନେଇଛି ଗୋଟେ ଛୋଟ ଡୁଆ। ଏଇ ଛୋଟ କପ୍ରେ ଆପଣ 4 ଡୁଆ ମୁଁ ବେସନ ନେବି ଏଥିରେ। ଦେଖନ୍ତୁ, 2 ହେଲା, 2। ଦେଖନ୍ତୁ, ଏ 3। ତାପରେ ମୁଁ ଆଉ ଗୋଟେ ଡୁଆ ଦେବି, 4। ଏମିତି 4 ଡୁଆ ଦେବେ। ଏଇଥିରେ ମୁଁ ମାପ ନେଇଛି। ଏଇ ମାପରେ ମୁଁ ପାଣି ନେବି। ଏଇ ମାପରେ ସବୁ କରିବେ, ଚିନି ବି କରିବେ ଆପଣମାନେ। ଦେଖିପାରୁଥିବେ, ଏଇ ମାପରେ ମୁଁ ସବୁ କରୁଛି। ଏବେ ଏଥିରେ ଆମ ବେଶୀ 4 ଡୁଆ ଚିନି ପାଣି ଲାଗିବ ଏଥିରେ 4 କପ୍। ଏଥିରେ ଆମେ 3 କପ୍ ଦେବା ପରଫେକ୍ଟ। ମୁଁ 3 କପ୍ ପକାଇବି ଆଉ ଗୋଟେ କପ୍ ରଖିଥିବ, ଟିକେ ଟିକେ ମୁଁ ତାକୁ ପକାଇବି। ଦେଖନ୍ତୁ, 3 କପ୍ ଦେଇଛି। ଆଉ ଏବେ ସେ ଚାମଚରେ ମୁଁ ବୁଲେଇ ଦେବି, ମିକ୍ସ କରିଦେବି ଆମର ବେସନକୁ। ଟିକେ ବହଳିଆ କରିମା ଏଇଟା। ଦେଖନ୍ତୁ, ବେସନକୁ ଏମିତି ମିକ୍ସ କରିଦେବେ। ଆଉ ମିକ୍ସ କରିଲା ପରେ କ'ଣ ଆମର ବେସନ ଆମର ଫୁଲିବ। ଫୁଲିଲେ ବୁନ୍ଦିଟା ବେଶୀ ଭଲ ସୁନ୍ଦର ଆସିବ ଆଉ ଖାଇବାକୁ ଭଲ ଲାଗିବ। ଦେଖିପାରୁଥିବେ, ଆଉ ପାଣି ଦରକାର ହେବ, ଟିକେ ଟିକେ ଆପଣମାନେ ଏଥିରେ ପାଣି ଦେଇପାରିବେ। ଏକା ସାଙ୍ଗେ 4 ଡୁଆ ପାଣି ଦେବେନି, ଟିକେ ବାକି 3 ଡୁଆ ଦେଇଥିଲି ଆଉ ଗୋଟେ ଡୁଆ ଅଛି, ତାକୁ ମୁଁ ଅଳ୍ପ ଅଳ୍ପ ଟିକେ ଦେବି। ଦେଖିପାରୁଥିବେ, ହାତରେ ଚାମଚରେ ଆଗ କରିଥାଏ, ତାପରେ ହାତରେ ଆପଣ ତାକୁ ପିସି ପାରିବ ଟିକେ ହାତରେ, ଯେମିତି ବେସନ ଆଉ ପାଣି ମିଶିବ। ମୁଁ ଏବେ ହାତରେ କରିବି। ହାତରେ ଟିକେ, ହାତରେ କଲେ ହାତକୁ ସଫା ସେ ଫ୍ରେଶ୍ ଧୋଇ ନେବେ ହାତକୁ ସାବୁନରେ, ତାପରେ ବେସନକୁ ହାତରେ ଚିପୁଡ଼ିବେ। ଦେଖିପାରୁଥିବେ, ହାତରେ ମୁଁ କେମିତି ବେସନ ଲଗାଇଛି। ଏମିତି ଚିପୁଡ଼ି ନେବେ। ବେସନ ପାଉଡ଼ର ବାଲା ନା, ଜଲ୍ଦି ମିକ୍ସ ହୁଏନି ବେସନ ପାଣିରେ। ତାକୁ ହାତରେ ଚିପୁଡ଼ିଲେ ଏକା ହେବ। ହାତରେ ମିକ୍ସ କଲେ ଏକା ଭଲସେ ମିକ୍ସ ହୁଏ, ନହେଲେ ହେବନି। ଦେଖିପାରୁଥିବେ, ପୁରା ଟିକେ ଟିକେ ମୁଁ ପାଣି ଦେଇ ବେସନକୁ କେମିତି ବହଳିଆ ଟାଇପ୍ର କରୁଛି, ବୁନ୍ଦି ପାଇଁ ପ୍ରସ୍ତୁତ କରୁଛି। ଦେଖିପାରୁଥିବେ, ପୁରା ଏମିତି କରିବେ। ଆଉ ଟିକେ ପାଣି ଦରକାର ହେବ। ପାଣି ଟିକେ ଟିକେ ନେଉଥିବେ, ଏକା ସାଙ୍ଗେ ପାଣି ଦେବନି। ଯଦି ଆପଣଙ୍କର ପାନିଆ ହେଇଗଲା, ବେସନ ଦେଲେ ବି ଚଲିବ ଏଥିରେ। ଆଉ ଟିକେ ପାଣି ଦେଇ ମୁଁ ତାକୁ ଆଣ୍ଟୁଆ କରୁଛି। ଆଉ ଦେଖିପାରୁଥିବେ, ମୁଁ ଚାମଚରେ ଆପଣଙ୍କୁ ଦେଖି ଯାଉଛି, ଚାମଚରେ ଏମିତି ବେସନ ଛାଡ଼ିବ। ଦେଖିପାରୁଥିବେ, ବେସନ ଏମିତି ଛାଡ଼ୁଛି, ତାହେଲେ ଆମର ବେଟର ପୁରା ପରଫେକ୍ଟ ବନିଯାଇଛି। ପୁରା ବେଟର ଆମର ପରଫେକ୍ଟ ବନିଯାଇଛି। ଦେଖିପାରୁଥିବେ, ପୁରା ପରଫେକ୍ଟ ହେଇଛି। ଆପଣ ଏମିତି ପରଫେକ୍ଟ ବନାଇବେ, ତାହେଲେ ଏକା ବୁନ୍ଦି ଲଡ଼ୁ ଆମର ପରଫେକ୍ଟ ଆସିବ, ନହେଲେ ଆସିବନି। ଚାଲନ୍ତୁ, ତାକୁ ଗୋଟେ ଢାଙ୍କୁଣୀ ଦେଇ ତାକୁ ଢାଙ୍କି ଦେବା ଅଧା ଘଣ୍ଟା ପର୍ଯ୍ୟନ୍ତ। ଅଧା ଘଣ୍ଟା ଆମେ ଢାଙ୍କୁଣୀ ଦେବା, ତାପରେ ଆମର ବୁନ୍ଦି ମୋତିଚୁର ବୁନ୍ଦି ଲଡ଼ୁ ପ୍ରୋସେସ୍ ଆରମ୍ଭ କରିବା। ଦେଖିପାରୁଥିବେ, ଫାଇନାଲି ଅଧା ଘଣ୍ଟା ଆମର ପୁରିଗଲା।
ଗୋଟେ ମୁଁ ଗୋଟେ ମିକ୍ସଚର
ଏମିତି ଜରି ନେବେ। ଆପଣଙ୍କ ଘରେ ତ ଜରି ଆଭେଲେବୁଲ୍ ଥିବ। ଏମିତି ତା ଭିତରେ ଗୋଟେ କଣା କରିଦେବେ, ଟିକେ ଛୋଟ ହୋଲ୍ଟା କରିଦେବେ, ଆପଣଙ୍କୁ ଜଣା ପଡ଼ିବନି। ଆଉ ତାପରେ ବେଟରକୁ ସେ ଜରିରେ ଏମିତି ପୂରେଇ ଦେବେ। ବେଟରକୁ ଏମିତି ପୂରେଇ ଦେଲେ ଦେଖୁଛି, ଆମେ ଟ୍ରାଏଲ୍ କରିବେ। ଦେଖୁଥିବେ, ଏମିତି ବିନ୍ଦୁ ବିନ୍ଦୁ ହୋଇ ପଡ଼ୁଛି ଆମ ବୁନ୍ଦି ଗୁଡ଼ାକ। ଏମିତି ବି ତେଲରେ ପଡ଼ିବ। ବେଟର ଗୁଡ଼ାକ ମୁଁ ଜରିରେ ପୂରେଇ ଦେଇଛି। ଏବେ ଆମେ ଛାଣିବା। ତେଲ ପୁରା ଆମର ଗରମ ହେଇଥିଲା ନା, ଅଲରେଡ଼ି ମୁଁ ତେଲକୁ ଗରମ କରିଥିଲି। ଦେଖିପାରୁଥିବେ, ଟିକେ ଉପରେ ରଖି ପ୍ରେସ୍ କରିକି ଚପ ଏମିତି। ଦେଖିପାରୁଥିବେ, ଏମିତି ମେହେନ୍ଦି ଟାଇପ୍ର ଏମିତି କରିବେ। ମେହେନ୍ଦି ଆମେ ଲଗାଇଲା ବେଳେ ଯେମିତି କରୁନା, ସେମିତି କରିବେ। ଟିକେ ଟିକେ ଉପରେ ରଖିବେ, ଏମିତି ରାଉଣ୍ଡ ରାଉଣ୍ଡ କରିବେ, ଗୋଲ ଗୋଲ ଘୁମାଇବେ, ଯେମିତି ପରଫେକ୍ଟ ଗୋଲ ଗୋଲ ଆସିବ ବୁନ୍ଦି ଗୁଡ଼ାକ। ଦେଖିପାରୁଥିବେ, ମେହେନ୍ଦି ଯେମିତି ଆପଣ ଲଗାନ୍ତି, ସେମିତି ହିଁ କରିବେ। ସେମିତି ଜୋରରେ ଚିପୁଡ଼ିବେ, ପୁରା ବାହାରିବ, ଏମିତି ବାହାରିବ।
ବା ବୁନ୍ଦି ଗୁଡ଼ାକ ପୁରା ପରଫେକ୍ଟ ହେଉଛି, ପୁରା ବିନା ଛାଞ୍ଚରେ, ବିନା ଜାଲିରେ ପୁରା ମୋତିଚୁର ଲଡ଼ୁ ବୁନ୍ଦି ପୁରା ବଢ଼ିଆ ହେଇଛି। ଦେଖିପାରୁଥିବେ ଆପଣମାନେ। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ପୁରା ସୁନ୍ଦର, ପୁରା ମାର୍କେଟ ପରି। ବିଲିଭ୍ କରିବେନି ଆପଣମାନେ, ଏମିତି ବି ହୁଏ। ମୁଁ ବି ନିଜେ ବିଶ୍ୱାସ କରିପାରୁନି କି ମୁଁ ଆଜି ମୋତିଚୁର ଲଡ଼ୁ ବନେଇଛି ବୋଲି। ପୁରା ମାଇଣ୍ଡ ବ୍ଲୋଇଂ। ମୋର ବିଶ୍ୱାସ ହେଉନି ଯେ ମୁଁ ମୋତିଚୁର ଲଡ଼ୁ ବନାଉଛି। ଆପଣ ତ ଖାଲି ବୁନ୍ଦି ଘରେ ବି ବନେଇ ପାରିବେ, ହେଲେ ମୋତିଚୁର ଲଡ଼ୁ ଟିକେ ଜାଲି ଦରକାର ନା, ତା ସରୁ ଜାଲି ନା, ସେଥିରେ ଏକା ଭଲସେ ହେବ। ଦେଖିପାରୁଥିବେ, ପୁରା ସୁନ୍ଦର ହେଇଛି। ଆପଣ ଅଧିକ ଦେଇ ତେଲ ଦେଇ କରିପାରିବେ, ଅଧିକ ଅଧିକ ହେଇପାରିବ। ମୁଁ କମ୍ ତେଲରେ କରିଛି ନା, ମୋର ଟିକେ କମ୍ କମ୍ ହେଇଯାଉଛି। ଆପଣ ଦେଖନ୍ତୁ, ପୁରା ସୁନ୍ଦର ହେଇଛି। ଏଇଟା ତ ପୁରା ଗୋଲ ଗୋଲ ହେଇଛି, ଦେଖିପାରୁଥିବେ। ପୁରା ପରଫେକ୍ଟ ବୁନ୍ଦି ହେଇଛି, ମୋତିଚୁର ଲଡ଼ୁ ବୁନ୍ଦି। ଆପଣ ବେଶୀ ଛାଣିବେନି, ଟିକେ ଛାଣିକରି ବାହାର କରିଦେବେ। ଦେଖନ୍ତୁ, ପରଫେକ୍ଟ ହେଇଗଲା ମୋର। ସବୁ ବୁନ୍ଦି ଗୁଡ଼ାକ ମୁଁ ଛାଡ଼ି ଦେଇଛି, ଛାଣି ସାରିଛି। ଦେଖିପାରୁଥିବେ, ପୁରା ବଢ଼ିଆ ହେଇଛି। ତେଲ ଥିଲେ କିଛି ଅସୁବିଧା ହେବନି। ତାପରେ ଆମେ ନେକ୍ସଟ ଶିରା ପ୍ରୋସେସ୍ କରିବା। ଆମେ ଶିରା ଏଥିରେ 4 ଡୁଆ, 4 କପ୍ର ମୁଁ ଚିନି ଦେବି ଏଇ ଜାଗାରେ। ଆପଣ ଅଧିକ ମିଠା ଚାହୁଁଛନ୍ତି, ମିଠା ଦେଇପାରିବେ। ମୁଁ ପରଫେକ୍ଟ 4 ଡୁଆ ଏକା ଦେବି। ଏଥିରେ 4 ଡୁଆ ଆମେ ଚିନି ପକାଇବା। ତାପରେ ଏଥିରେ ଆମେ ମାପ ନେଇ 4 ଡୁଆ ପାଣି ପକାଇବା। ଆଉ ଦେଖିପାରୁଥିବେ, ଏଥିରେ ଆମେ ସେମ୍ ପ୍ରୋସେସ୍ରେ ପାଣି ଚିନି ଦେବେ, ସେମ୍ ପ୍ରୋସେସ୍ରେ ଆପଣମାନେ ପାଣି ପକାଇବେ। ତାପରେ ଆପଣ ଏଠି ଦେଖିପାରୁଥିବେ, ମୁଁ 4 ଡୁଆ ପାଣି ଦେଇଛି। ସେଇଟା ଆମର ପ୍ରୋସେସ୍ ହେଇଗଲା। ଆମେ ଏଥିରେ କ'ଣ କରିବା ନା, ଟିକେ ଫୁଡ଼୍ କଲର୍ ଦେଇଦେବା। କଲର୍ ମାନେ ଆମେ ବୁନ୍ଦି କଲର୍ ଦେଇଦେବା। ଏଥିରେ ଆମେ ମୋତିଚୁର କଲର୍ ବୁନ୍ଦି ଦେଇଦେବା। ଦେଖିପାରୁଥିବେ, ମୁଁ କଲର୍ ବି ଦେଇଦେଲି। ଏବେ କଲର୍କୁ ଆମେ ମିକ୍ସ କରିଦେବା ପାତିଆରେ। ମୁଁ ପୁରା ମିକ୍ସ କରିଦେଉଛି। ପୁରା ପୁରା ଦେଖିବାକୁ ପୁରା ମାର୍କେଟ ପରି ପୁରା, ଆପଣ ବିଶ୍ୱାସ କରିବାନି। ମୁଁ ତ ପୁରା ଏତେ ଖୁସି ହୋଇଯାଉଛି ଯେ ମୁଁ ଏତେ ମୋତିଚୁର ବୁନ୍ଦି ବନେଇଛି। ଦେଖିପାରୁଥିବେ, ତାକୁ ଏବେ ଆମେ ଫୁଟିବାକୁ ଛାଡ଼ିଦେବା। ପୁରା ଫୁଟିବାକୁ ଆସିଲାଣି ଆମେ ଟିକେ ମଝି ମଝିରେ ଚେକ୍ କରୁଥିବେ ପାଣିରେ ଆପଣ ଶିରାର। ପୁରା ଫୁଟିଲାଣି, ମୋର କଲର୍ ବି ପୁରା ବଢ଼ିଆ ଆସିଛି ମୋତିଚୁରର। ଦେଖିପାରୁଥିବେ, ଏମିତି ହେବ। ହାତରେ ଧରିଲେ ଏମିତି ତାର ଭଳିଆ ହେବ ଏମିତି। ତାପରେ ଆପଣଙ୍କ ଲଡ଼ୁ ହେବ ନା, ଲଡ଼ୁ ଭଲ ହେବ। ମୋର ଶିରା ପ୍ରସ୍ତୁତ ହେଇଗଲାଣି। ତାପରେ ଆମେ ଏଥିରେ କ'ଣ କରିବା ନା, ଆମ ବୁନ୍ଦି ପକାଇବା। ଚାଲନ୍ତୁ, ବୁନ୍ଦି ପକାଇବା। ବୁନ୍ଦିକୁ ଆମେ ମିକ୍ସ କରିଦେବା ଏଥିରେ। ଏଇଟା କ'ଣ ହାଇ ଫ୍ଲେମ୍ରେ କରିବନି, ଏଇଟା ଲୋ ଫ୍ଲେମ୍ରେ କରିବ। ଏଇଟା ଲୋରେ ଅଛି ମୋର, କାହିଁକିନା ବେଶୀ ସିଝିଯିବ। ସିଝିଲେ ବି କିଛି ଅସୁବିଧା ହେବନି। ଲୋ ଫ୍ଲେମ୍ରେ କରିବାଟା ଭଲ। ପୋଡ଼ି ପୋଡ଼ା ଗଲେ ଆଉ ଖରାପ ହେଇଯିବ ବୁନ୍ଦିଟା। ଲୋ ଫ୍ଲେମ୍ରେ ଏମିତି କରିବେ, ପୁରା ଲୋ ଫ୍ଲେମ୍ରେ ଏମିତି କରିବେ। ଏମିତି ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ମୁଁ ଏମିତି ମିକ୍ସ କରିଛି ବୁନ୍ଦିକୁ। ଆଉ କଲର୍ ମିଶିବ କି ବୁନ୍ଦିରେ, ପୁରା ମିଶିଗଲାଣି, ଦେଖିପାରୁଥିବେ। କଲର୍ଟା ଏବେ ଏକା ମିଶିଲା ମୋ ବୁନ୍ଦିରେ, ନହେଲେ ତ ମିଶୁନଥିଲା। ଦେଖିପାରୁଥିବେ ପୁରା ଏବେ ଟିକେ ମୁଁ ଅଧା ଘଣ୍ଟା ଢାଙ୍କି ଦେଇଥିଲି। ତାପରେ ଆଣି ଗୋଟେ ଆପଣ ଗୋଟେ ପ୍ଲାଷ୍ଟିକ୍ ଥାଳିରେ ମୁଁ ଏଇଟା ରଖି ନେଉଛି। ଏଇଟା ଦେଖିପାରୁଥିବେ, ଗରମ ଗରମ, ଟିକେ ଥଣ୍ଡା ହେଇଛି। ଏଇଟା ଟିକେ ଉଷୁମ ଥିବାରୁ ଆପଣମାନେ ଲଡ଼ୁ ବନାଇବେ, ନହେଲେ ଲଡ଼ୁଟା ଭଲ ହେବନି। ଦେଖିପାରୁଥିବେ, ପୁରା ସବୁକୁ ମୁଁ ବାହାର କରିଦେଲି। ପୁରା ଚିନି ବି ସବୁ ମିକ୍ସ ହେଇଯାଇଛି। ଦେଖିବାକୁ ପୁରା ବଢ଼ିଆ ଦିଶୁଛି। ଆପଣମାନେ ତ ପୁରା ବିଲିଭ୍ କରିବେନି। ଦେଖୁଥିବେ, ଏଥିରେ ମୁଁ କ'ଣ ଦେଇଛି, ଏଇଟା ଆମର କାଣା ନା ଇଲାଇଚି ଆଉ ଲବଙ୍ଗ ଦେଇଛି। ଏଥିରେ ମୁଁ ଦେଖୁଛି ମଞ୍ଜି ଦେଇଛି। ଏଇଟା ତରଭୁଜର ଏଇଟା ମଞ୍ଜି ପକେଇଛି ମୁଁ, ଦେଖିପାରୁଥିବେ। ତାପରେ ଏଥିରେ ଟିକେ ଆମେ ମଝି ହେଲା, ସବୁ ଫ୍ରୁଟ୍ ଜିନିଷ ଗୁଡ଼ାକ ପଡ଼ିଲା। ତାପରେ ଗାଈ ଘିଅ ଟିକେ ଦେମା। ଘିଅ ରହିଲେ କାରଣ ସଫ୍ଟ ରହିବ ଆମ ଲଡ଼ୁଟା ଆଉ ଫ୍ଲେଭରଟା ଟିକେ ଭଲ ଆସିବ, ସେଥିଲାଗି ମୁଁ ଟିକେ। ତାପରେ ଆମେ ମିକ୍ସ କରିଦେବା ଏସବୁକୁ।
ପୁରା ଶିରା ଦେଖୁଛ, ପୁରା ମସ୍ତ ହେଇଛି, ପରଫେକ୍ଟ ଆମ ଲଡ଼ୁ ହେବା ଏଇଟା। ପରଫେକ୍ଟ ଲଡ଼ୁ ତିଆରି ହେବ। ଆଉ ତାପରେ ଆମେ ଲଡ଼ୁ ପ୍ରୋସେସ୍ କରିବା, ହାତରେ ଟିକେ ନେବା। ଆପଣ ଯେନ୍ ସାଇଜ୍ର ଚାହୁଁଛ, ସେ ସାଇଜ୍ର ଲଡ଼ୁ ତିଆରି କରିପାରିବେ। ମୋତିଚୁର ଲଡ଼ୁ ଦେଖୁଛ, ମୁଁ ଏଇ ସାଇଜ୍ର ଚାହୁଁଛି, ଏଇ ସାଇଜ୍ର କରିପାରିବେ। ଆପଣ ଏଇଟାକୁ କରି କରି ଫ୍ରିଜ୍ରେ ରଖିବେ। ଟିକେ ଲଡ଼ୁଟା ଟିକେ ଟାଣ ହେଲେ ଏକା ଭଲ ହେବ। ଟିକେ ପବନ ବାଜିଲେ ଟାଣ ହେଇଯିବ। ଟିକେ ପବନ ବାଜିଲେ ଲଡ଼ୁଟା ଆମର ଟାଣ ହେଇଯାଉଛି। ପୁରା ଦେଖିପାରୁଥିବେ, ପୁରା ମାର୍କେଟ ପରିକା ମୋତିଚୁର ଲଡ଼ୁ ହେଇଛି, ଦେଖିବାକୁ ପୁରା ମାର୍କେଟ ପରିକା। ଖାଇବାର ଟେଷ୍ଟ ବି ପୁରା ବଢ଼ିଆ ଲାଗୁଛି। ତାର ଫ୍ଲେଭର, ଘିଅର ଫ୍ଲେଭର ପୁରା ବଢ଼ିଆ ଆସୁଛି। Wow, so nice. Hi friend, ଭିଡ଼ିଓଟା ଯଦି ଭଲ ଲାଗିଲା ବୋଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଯେନ୍ମାନେ ବିନା ସବସ୍କ୍ରାଇବ୍ରେ ମୋର ଭିଡ଼ିଓ ଦେଇଛେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯେନ୍ମାନେ ମୋର ସବସ୍କ୍ରାଇବ୍ ଅଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଆଉ welcome. ଆଉ ଦେଖୁନ୍, ଆଜି ମୋ ରେସିପି କେନ୍ତା ଲାଗଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଭିଡ଼ିଓକୁ ପୁରା ଅଣଦେଖା କରିବେ ନାହିଁ। ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଜରୁର କରିବେ। ଫିର୍ ଆମେ ନେକ୍ସଟ ଭିଡ଼ିଓରେ ଦେଖାଇବା। ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ନେଇକରି ମୁଁ ଆପଣମାନଙ୍କ ଲାଗି ଆସିବି। ହଉ ସାଙ୍ଗମାନେ, ତାହେଲେ ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ରାକ୍ଷୀ, ହାପି ରାକ୍ଷୀ ପୂର୍ଣ୍ଣିମା।